ଜେଜେମା, ତମେ ଏଠି ନିଜେ ଉଠିକି ଆସିଲ ଯେ?
ହଁ, ତୁ ମୋ କଥା ବିଶ୍ୱାସ କରୁନଥିଲୁ ନା? ଦେଖିଲୁ ମୁଁ କେତେ ଟାଣୁଆ। ମତେ କାହାର ସାହାଯ୍ୟ ଦରକାର ନାହିଁ, ମୋ ନିଜ କାମ ମୁଁ ନିଜେ କରିପାରୁଛି, ଏକଦମ ଫିଟ୍ ଆଣ୍ଡ ଡାଏ।
ଜେଜେମା, ସେଟା ଫାଇନ୍।
ହଁ, ସେ ଏକା କଥା ବା। ହେଲେ ତମେ ଦି ଜଣ ଯାକ ଯୋଡ଼ି ଯାଉନି ହେଇ କ'ଣ କରୁଛ? ବିଲେଇ ଆଉ ମାଙ୍କଡ଼ ଏକାଠି, କଥା କ'ଣ? ଆରେ, ସେଟା ଲୁଚଉଛ କ'ଣ? ସେଥିରେ କ'ଣ ଅଛି?
ନା ନା, ଏସବୁ କିଛି ବି ନୁହଁ, ଏଇଟା ତମ ପାଇଁ ସରପ୍ରାଇଜ ଅଛି।
ଜେଜେମା, ତମେ ଭିତରକୁ ଯାଅ, ନହେଲେ ଆମ ସରପ୍ରାଇଜ ପୁରା ବିଗିଡ଼ି ଯିବ।
ହେଲେ ତମେ ଦି ଜଣ ଯାକ ମତେ କୋଉ ଦିନ ସେ ସରପ୍ରାଇଜ ଦେଖେଇବ କହିଲ? ମୁଁ ଆଉ ଅପେକ୍ଷା କରି ରହିପାରିବିନି।
ଓହୋ ଜେଜେମା, ଏବେ ନୁହଁ, ମୁଁ କଲେଜ ଯାଇକି ଆସେ, ତାପରେ ତମକୁ ସରପ୍ରାଇଜ ଦେବି।
କଲେଜ? ଆରେ, ମୁଁ ତତେ ଶାଶୁଘର ଯିବା କଥା କହିଲୁଣୁ, ତୁ ମତେ ବାହାନା ଦେଇ ଦଉଛୁ। ମୋ ଦେହର ଯତ୍ନ ନେବୁ ବୋଲି କହିକି ରହିଗଲୁ, ଆଉ ଏବେ କଲେଜ ଯିବାକୁ ବାହାରିଛୁ। ତୋର ଏବେ ଆଉ ମୋ କଥା ମନେ ପଡୁନି, ମୋ ପାଖରେ ରହିବାକୁ ତୋର ଇଚ୍ଛା ହଉନି।
ମୁଁ ତମକୁ କେମିତି ବୁଝେଇବି ଜେଜେମା, ତମେ ଯାହା ଚାହୁଁଛ ମୁଁ ସେଇଆ ହିଁ କରୁଛି। ତମ କଥା ରଖିବି ବୋଲି ତ କଲେଜ ଯାଉଛି। ଓହୋ ଜେଜେମା, ତମେ କେତେ କ୍ୱେଶ୍ଚିନ୍ ପଚାରୁଛ। ମୁଁ ମୋ ଶାଶୁଘରକୁ ଯିବି ହେଲା, ହେଲେ ଏବେ ମୋତେ ମୋ କଲେଜକୁ ତ ଯିବାକୁ ଦିଅ। ଆଜି ମୋର ପ୍ରୋଜେକ୍ଟ ସବମିଶନ ଅଛି।
ହେଲେ ଆରୁ।
ଚୁପ୍, ଏକଦମ ଚୁପ୍, କିଛି ବି କୁହନି, ମୁଁ ଆଉ କିଛି ବି ଶୁଣିପାରିବିନି। ମୁଁ ଆସୁଛି।
ଆରୁ, ଆରୁ।
ମମି, ମମି, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ ଆଜି। ଗେସ୍ କର, ଗେସ୍ କର କ'ଣ ହେଇଥିବ? ମମି, ଜଲ୍ଦି।
କ'ଣ ହେଲା?
ତମ ପାଇଁ ଆଜି ଗୋଟେ ଗୁଡ୍ ନ୍ୟୁଜ୍ ଅଛି ମମି। ଫାଇନାଲି ମୋର ଏତେ ଦିନର ହାର୍ଡୱାର୍କର ମୋତେ ଆଜି ରେଜଲ୍ଟ ମିଳିଛି ମମି। ମୁଁ ବହୁତ ଖୁସି ମମି।
ଆରେ ଆରେ, କୋଉ କଥା ମତେ ଟିକେ ଭଲସେ କହ, ମୁଁ କିଛି ବୁଝିପାରୁନି।
ତମେ ଭାବିନିଅ ଯେ ସେ ଶିବଶଙ୍କର ଗ୍ରୋସରୀ ଦୋକାନ ଆମକୁ ସବୁଦିନ ପାଇଁ ମିଳିଯାଇଛି। ୟେସ୍ ମମି, ମାଣ୍ଡି ମୋ କଥାରେ ରାଜି ହେଇଯାଇଛି। ଆଜି ମୁଁ ନିଜେ ଦେଖିଲି। ଆରେ, ସେ ଦୋକାନ ବିକ୍ରି କରିବା ପାଇଁ ଏତେ ତରତର ହେଉଛି ଯେ ଆଜି ସେ ତହସିଲ ଅଫିସକୁ ଆସିଥିଲା ସେ ଦୋକାନର ପେପର୍ସ ବନେଇବା ପାଇଁ।
କୃଷ୍ଣ କୃଷ୍ଣ ହରେ ହରେ। ଦେଖିଲୁ, ମୁଁ କହୁଥିଲି ନା ସେ ଆରାଧ୍ୟା ଆମ ଘର ପାଇଁ ଜମା ଭଲ ନୁହଁ। ସେ ଅମଙ୍ଗୁଳି ଆମ ଘରୁ ଗଲା ପରେ ସେ ଦୋକାନ ଆମକୁ ମିଳିଗଲା, ଆଉ କିଛି ଅସୁବିଧା ହବନି, ଏବେ ସବୁ ଠିକ ଠିକ ହବ।
ହେଲେ ମମି, ଗୋଟେ ଅସୁବିଧା ଅଛି।
କ'ଣ?
ଦେଖ ମମି, ଶିବାଂଶ ମନରେ ଆରାଧ୍ୟାଙ୍କ ପାଇଁ ଏବେ ବି ଫିଲିଙ୍ଗସ୍ ଅଛି, ଆଉ ସେ ସେଥିରୁ ଏପର୍ଯ୍ୟନ୍ତ ବାହାରି ପାରେନି। ମୋତେ ତ ବହୁତ ଡର ଲାଗୁଛି କାଲିକି ସେ ଏମିତି କହି ନଦଉ ଯେ ଆରାଧ୍ୟାଙ୍କୁ ଏ ଘରକୁ ପୁଣି ଥରେ ଫେରେଇ ଆଣିବା।
ନା ନା ନା, ଶିବାଂଶ କେବେ ବି ଏମିତି କରିବନି। ସେ ଏମିତି ଭୁଲ କେବେ କରିବନି। ସେ ପରା କଲେଜ ଗଲାଣି, ବାସ୍ ଗୋଟେ 2 ଦିନର କଥା, ତାପରେ ସେ ଆଉ କୋଉ ଝିଅ ପ୍ରେମରେ ପଡ଼ିଯିବ। ମୁଁ ତା ମା, ତାକୁ ଭଲ ଭାବରେ ଜାଣିଛି। ଆଉ ଆରାଧ୍ୟାକୁ ଘରକୁ ଆଣିବାର ତ ପ୍ରଶ୍ନ ବି ଉଠେଇବନି। ଆଉ ଯଦି ସେ ଆରାଧ୍ୟାକୁ ଘରକୁ ଆଣିବା କଥା କହିବ, ତାହେଲେ ମୁଁ ତା ଆଗରେ ଗୋଟେ ସର୍ତ୍ତ ରଖିଦେବି। ମୁଁ ତାକୁ କହିବି ତାକୁ ଆରାଧ୍ୟା ଆଉ ମୋ ଭିତରେ ଜଣଙ୍କୁ କାହାକୁ ବାଛିବାକୁ ପଡ଼ିବ। ଆଉ ଯଦି ସେ ଆରାଧ୍ୟାକୁ ବାଛିବ, ତାହେଲେ ମୁଁ କହିଦେବି ମୁଁ ତା ପାଇଁ ମରିଗଲି, ଆଉ ମୋ ନାଁରେ ଯାଇକି କୋଉଠି ଶୁଦ୍ଧି ହେଇଯିବ। ଶିବାଂଶ ଏଇ କଥା ଶୁଣିଲା ପରେ ତା ପାଖରେ ମୋ କଥା ମାନିବା ଛଡ଼ା ଆଉ କିଛି ବାଟ ହିଁ ନଥିବ।
ପ୍ଲିଜ୍ ଅପା, ପ୍ଲିଜ୍ ମୋତେ ଟିକେ ହେଲ୍ପ କର, ପ୍ଲିଜ୍।
ଆରାଧ୍ୟା, ମୁଁ ତମ ସିଚୁଏସନ୍ ବୁଝିପାରୁଛି, ହେଲେ ମୁଁ ଏଠି ତମକୁ କିଛି ବି ହେଲ୍ପ କରିପାରିବିନି, କାହିଁକି ନା ସେ ଘରେ ମୋ କଥା କେହି ବି ଶୁଣିବେନି। ମୁଁ ସେ ଘରର ବଡ଼ ବୋହୂ ସତ, ହେଲେ ମୋ ଭିତରେ ତମ ଭଳି ସମସ୍ତଙ୍କ ସାଙ୍ଗରେ ହକ୍ ପାଇଁ ଲଢ଼ିବାର ସାହସ ନାହିଁ। ତମ ଭଳି ମୁଁ ମୋ ପାଟି ଫିଟେଇ ଦିପଦ କାହାକୁ କହି ବି ପାରିବିନି। ହଁ, ରୋଷେଇ ଘରେ କ'ଣ ହବ ମୁଁ ବାସ୍ ସେତିକି ଡିସିସନ୍ ନେଇପାରିବି, ତା ଛଡ଼ା ନିଜ ଇଚ୍ଛାରେ ମୁଁ ଆଉ କିଛି ବି କରିପାରିବିନି। ଆଉ ତମକୁ ସପୋର୍ଟ କରିବି କି ସାହାଯ୍ୟ କରିପାରିବି, ସେତିକି ସତ୍ସାହସ ବି ମୋ ଭିତରେ ନାହିଁ ଆରାଧ୍ୟା। I am sorry, I am sorry Aradhya, ମୁଁ ତମ ପାଇଁ କିଛି ବି କରିପାରିବିନି, କିଛି ବି ନୁହେଁ।
ଏଠି କ'ଣ ଚାଲିଛି?
କ'ଣ ହେଇଛି ଆରାଧ୍ୟା? ତମେ ରୋହିଣୀ ଭାଉଜଙ୍କ ସହ? ଆରାଧ୍ୟା, ତମେ ଭାଉଜଙ୍କୁ ଏଠି କାହିଁକି ଡାକିଛ? ଓ ଆଚ୍ଛା ଆଚ୍ଛା, ବୁଝିଲି। ତାହେଲେ ତମେ ଫାଇନାଲି ଆମ ଘରକୁ ଫେରୁଛ, ସେଇଥିପାଇଁ ତମେ ଭାଉଜଙ୍କୁ।
ନା ନା ଶିବାଂଶ, ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ। ମୁଁ ତ ବାସ୍ ତମକୁ ଏଇ ଟିଫିନ୍ ଦେବାକୁ ଆସିଥିଲି, ଆଉ ଆସିଲା ବେଳେ ବାଟରେ ହଠାତ୍ ଆରାଧ୍ୟାଙ୍କ ସହିତ ଦେଖା ହେଇଗଲା, ସେଥିପାଇଁ ତାଙ୍କ ସହିତ ଟିକେ କଥା ହେଇକି ଆଉ ଜେଜେମାଙ୍କର ଦେହ କଥା ବୁଝୁଥିଲି। ନହେଲେ ମୋର ୟାଙ୍କ ପାଖରେ କ'ଣ କାମ ଯେ? ନିଅ, ତମେ ଟିଫିନ୍ ନିଅ, ମନେକି ଖାଇଦେବ ହେଲା, ମୁଁ ଆସୁଛି।
ତମକୁ ଯଦି ଆମ ଘରକୁ ଆସିବାର ଅଛି ତାହେଲେ ମୋତେ କୁହ ନା, ଭାଉଜଙ୍କୁ ଏ ମ୍ୟାଟରରେ କାହିଁକି ଇନଭଲ୍ଭ କରୁଛ?
ମୁଁ କାହିଁ ଭାଉଜଙ୍କୁ ଇନଭଲ୍ଭ କରିବି? ମୋତେ କୁଆଡ଼େ ବି ଯିବାର ନାହିଁ। ମ୍ୟାଣ୍ଡି ଭାଇ,
ତତେ ଯେତିକି କହିଲି ସେତିକି କରିବୁ, ତୁ ଏତେ କଥା ମୋତେ କାହିଁ କୋଶ୍ଚିନ୍ କରୁଛୁ? ଏଠି ଆଉ
ଆରେ କ'ଣ ହେଇଛି ସିଧା ସିଧା କହୁନ। ଦେଖ, ଏତେ ବଟର ମାରିବା ଦରକାର ନାହିଁ ହେଲା।
କହିବି ହେଲେ ତୁ ଆଗ ଆଖି ବନ୍ଦ କର।
କ'ଣ ଏମିତି ଛୋଟ ପିଲାଙ୍କ ଭଳିଆ ହଉଛ?
ଏ ଗୌତମ, ତା ଆଖି ବନ୍ଦ କର, ମୁଁ ନ କହିଲା ପର୍ଯ୍ୟନ୍ତ ତୋ ହାତ କାଢ଼ିବୁନି।
ହଁ ଭାଇ।
କ'ଣ ଗୌତମ, ଆରେ କ'ଣ ହେଲା?
ଦେଖା।
ଏବେ ଆଖି ଖୋଲ।
ଏଇଟା କ'ଣ?
ତୁ ନିଜେ ଚେକ୍ କର ନା।
କ'ଣ ହେଲା ଆରୋପା, ମୋତେ ବି କହ ନା।
ଦେଖ ଆରୁ, ମୁଁ ଆଜି ଶିବଶଙ୍କର ଦୋକାନକୁ ତୋ ନାଁରେ କରିଦେଇଛି। ଭୂମି, ମା, ବାପା ଏମାନଙ୍କର ଏହା ହିଁ ଇଚ୍ଛା ଥିଲା ନା? ତାଙ୍କ ଇଚ୍ଛାକୁ ମୁଁ କେମିତି ଭାଙ୍ଗି ଦେଇପାରିଥାନ୍ତି? ସିଏ ଦେଖିଥିବା ସ୍ୱପ୍ନକୁ ମୁଁ କେମିତି ତାଙ୍କଠାରୁ ଛଡ଼େଇ ନେଇପାରିଥାନ୍ତି? ଯେଉଁଟା ତୋର ଅଧିକାର ଅଛି, ତୁ ସେଇଟା ପାଇବା ଦରକାର। ଏ ପରିବାର ତୋର, ଆଉ ଏ ଶିବଶଙ୍କର ଦୋକାନ ବି ତୋର।
ଶିବାଂଶ, କୁଆଡ଼େ ଗଲୁ ବାବା? ଶିବାଂଶ କୁଆଡ଼େ ପଳେଇଲା କେଜାଣି ପିଲାଟା? ଶିବାଂଶ,
ଶିବାଂଶ ଘରେ ନାହାନ୍ତି ମମି, ବାହାରକୁ ଯାଇଛନ୍ତି। କିଛି କାମ ଥିଲା କି? ମୋତେ କୁହନ୍ତୁ, ମୁଁ ୟାଙ୍କୁ କହି କରିଦେବି।
ନା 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 ନା, ମୁଁ ଜାଣିଛି ଶିବାଂଶ ସେ ବୁଢ଼ୀ ସେ ଶାନ୍ତି ପାଖକୁ ଯାଇଥିବ। ମୋତେ ଭାରି ଟେନସନ୍ ଲାଗୁଛି। ସେ ଚୋରୁଣୀ ଆରାଧ୍ୟା ଯଦି ମୋ ପୁଅକୁ ଫୁସଲେଇ ଫାସଲେଇକି ଘରକୁ ଆସିବ, ତାହେଲେ ତ ମୋର ସବୁ ପ୍ଲାନିଂଟା ଫେଲ୍ ମାରିଯିବ। ଏଇଠି ଦେଖେ, ମୁଁ ଏଇ ଫଟୋ ଭିତରୁ ଶିବାଂଶ ପାଇଁ ଗୋଟେ ଝିଅ ବାଛୁଥିଲି ଆରେଞ୍ଜ ମ୍ୟାରେଜ୍ କରିବା ପାଇଁ।
ଏଇ ଦେଖେ।
ମମି, ଏତେ ତରତର ହେଇ ଏସବୁ କରିବା କ'ଣ ଦରକାର? କମ୍ ସେ କମ୍ ଶିବାଂଶଙ୍କ କଲେଜ ତ ସରୁ, ତାପରେ ଆପଣ।
ଥାଉ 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 ଥାଉ, ତୋ ଭାଷଣ ମୋତେ କିଛି ଦରକାର ନାହିଁ। ସବୁବେଳେ ଖାଲି ଗୋଟେ ବେକାର କଥା କହୁଛି, ସବୁ କଥାରେ ଗୋଟେ କେଁ ବାହାର କରିଦେବ। ଯା ଯା ଯା, ତୁ ରୋଷେଇ କରିବୁ ଯା, ଏତେ କଥା ଗପିବା ଦରକାର ନାହିଁ, ଯା ଯା।
ମୁଁ ତମକୁ ନେବା ପାଇଁ ଆସିଛି, ଆସ ଯିବା। ଚାଲ ଯିବା।
ଶିବାଂଶ, ଇଏ କ'ଣ? ଇଏ ଏଠି କ'ଣ କରୁଛି? ତୁ ୟାକୁ ବୁଝେଇକି ଏଠିକି ନେଇକି ଆସିଛୁ ନା?
ନାଇଁ ମମି, ମୁଁ କିଛି ବି କରିନି। ଆରାଧ୍ୟା ନିଜ ଇଚ୍ଛାରେ ଆମ ଘରକୁ ଆସିବା ପାଇଁ ଚାହୁଁଛନ୍ତି।
ଆଗ ତୁ ମୋ ସହିତ ଭିତରକୁ ଚାଲ। ତୁ ଆଗ ମୋ ସହିତ ଭିତରକୁ ଚାଲ। ଆରାଧ୍ୟା, ହାତ ଛାଡ଼। ସେ ଛୋଟ ପିଲା ନୁହେଁ ଯେ ଘର ଭିତରେ ହଜିଯିବ। ଘର ଛାଡ଼ିକି ଗଲାବେଳେ କାହିଁ ତତେ ତ ଖୋଜି ନଥିଲା, ଆଉ ଏବେ ଏତେ ଭାବ। ଶିବାଂଶ, ଭିତରକୁ ଆସ, ଆଉ ତୁ ଏକା ଆସିବୁ। ଯଦି ତୋର ଘର ଭିତରକୁ ଆସିବାର ଇଚ୍ଛା ଅଛି ତାହେଲେ ତୁ ଏ ଭିତରକୁ ଏକା ଆସିବୁ। ଶିବାଂଶ, ତୋ ହାତ ଧରିକି ନେଇକି ଆସିବା କ'ଣ ନିହାତି ଦରକାର?
ନାଇଁ, ମାନେ ସିଏ।
ରୁହ ଆରାଧ୍ୟା, ତମେ ବହୁତ କହିଛ, ମୁଁ ବହୁତ ଶୁଣିଛି, ହେଲେ ଏବେ ଆଉ ନୁହଁ। ତମର କିଛି ବି କହିବା ଦରକାର ନାହିଁ କି ମୁଁ ବି ତମର କିଛି ବି କଥା ଶୁଣିବାକୁ ଚାହୁଁନି। ହେଲା, ତମେ ନିଜେ ହିଁ ନିଜ ଇଚ୍ଛାରେ ଶିବାଂଶ ସହ ସବୁ ସମ୍ପର୍କ କାଟି ଏ ଘର ଏରୁଣ୍ଡି ଡେଇଁ ଯାଇଥିଲ, ତ ଏବେ କାହିଁ ଆସିଛ? କ'ଣ ଧର୍ମଶାଳା ଏଇଟା?
ମନ ହେଲା ଚାଲିଯିବ, ପୁଣି ମନ ହବ 2 ଦିନ ପରେ ପୁଣି ଫେରି ଆସିବ, ନାଇଁ? ହେଲେ ଗୋଟେ କଥା ମନେ ରଖ ଆରାଧ୍ୟା, ଏଇଟା ହେଉଛି ଆଚାର୍ଯ୍ୟ ପରିବାର, ଆଉ ଏ ଘରେ କିଛି ନିୟମ କାନୁନ ଅଛି, ଆଉ ସେ ନିୟମ କାନୁନକୁ ସମସ୍ତେ ମାନନ୍ତି। ଆଉ ଯୋଉଟାକୁ ତମେ ବେଖାତିର କରିଛ ଆଉ ଆମ ପରିବାରକୁ ଅସମ୍ମାନ କରିଛ, ଆଉ ଆଚାର୍ଯ୍ୟ ପରିବାରରେ ଏସବୁ ଚଳେନି। ତମକୁ ଏ ଘରକୁ ଆସିବାକୁ ମୁଁ ଏଲାଉ ତ କରିବିନି, ଏଇଟା ସିଓର। ଆଉ ଏବେ ତମେ କ'ଣ କରିବ, କୁଆଡ଼େ ଯିବ, ସେଥିରେ ମୋତେ କିଛି ଫରକ ପଡ଼ୁନି। ହେଲେ ଗୋଟେ କଥା ମନେ ରଖ ଆରାଧ୍ୟା, ତମ ସହ ଆମର ଆଉ କିଛି ବି ସମ୍ପର୍କ ନାହିଁ। ଆଉ ଏ ଘରେ ତମେ ଆଉ କେବେ ବି ପାଦ ଦେଇପାରିବନି, କେବେ ବି ନୁହଁ।
ହେଲେ ଭାଇ।
ମମି, ଡୋର ବନ୍ଦ କର। ତୁ ଯଦି ଏବେ ଯାଇକି ଆରାଧ୍ୟାଙ୍କ ପାଇଁ କବାଟ ଖୋଲିବୁ କି ତାଙ୍କୁ ନେଇ ଘର ଭିତରକୁ ଆଣିବାକୁ ଚେଷ୍ଟା ବି କରୁନା, ତାହେଲେ ତତେ ବି ଆରାଧ୍ୟାଙ୍କ ସହିତ ଏ ଘରୁ ବାହାରିବାକୁ ପଡ଼ିବ। ଆଉ ହଁ, ତୁ ଯଦି ତାଙ୍କୁ ସପୋର୍ଟ ବି କରୁ, ତାହେଲେ ଆମ ସହିତ ତୋର ସବୁ ସମ୍ପର୍କ ଭାଙ୍ଗିଯିବ। ତୁ ଯଦି ଏବେ ଯାଇକି ଆରାଧ୍ୟାଙ୍କ ପାଇଁ କବାଟ ଖୋଲିବୁ, ତାହେଲେ ତତେ ବି ଆରାଧ୍ୟାଙ୍କ ସହିତ ଏ ଘରୁ ବାହାରିବାକୁ ପଡ଼ିବ। ଆଉ ହଁ, ତୁ ଯଦି ତାଙ୍କୁ ସପୋର୍ଟ ବି କରୁ, ତାହେଲେ ଆମ ସହିତ ତୋର ସବୁ ସମ୍ପର୍କ ଭାଙ୍ଗିଯିବ।
କେହି ବି ମୋ ପାଇଁ ବାହାରକୁ ଆସିଲେନି, ଶିବାଂଶ ବି ନୁହେଁ। ମୁଁ ନିଜେ କବାଟ ଖୋଲିବା ଠିକ୍ ହବ?
ଆସ, ଭିତରକୁ ଆସ।
ରହିଯା ଆରାଧ୍ୟା। ମୁଁ ତତେ ମନା କରିଛି, ତୁ କେବେ ବି ମୋ ଘର ଦୁଆର ମାଡ଼ିବୁନି।
ହେଲେ ମମି, ମୁଁ ତ ନିଜ ଇଚ୍ଛାରେ ଏଠିକି ଆସିଛି, ଆଉ ଆପଣ ମୋତେ ନିଜେ କହିଲେ ଯେ ମୁଁ ଚାହିଁଲେ ଏକା ଭିତରକୁ ଆସିପାରିବି, ଆଉ ଆପଣ ମୋତେ ଆଲାଉ କରିବେ।
ନା, ମୁଁ ଏଇ କଥା କହିନି ଯେ ମୁଁ ନିଜେ ତତେ ଘର ଭିତରକୁ ଆସିବା ପାଇଁ ଅନୁମତି ଦେବି। ମୁଁ ବାସ୍ ଏଇଆ କହିଲି ଯେ ଯଦି ତୁ ନିଜ ଇଚ୍ଛାରେ ଘର ଭିତରକୁ ଆସୁଛୁ, ତାହେଲେ ଶିବାଂଶ ତୋ ହାତ ଟାଣିକି କାହିଁକି ଆଣୁଛି?
ମମି ମୋତେ ଏତେ କଥା କହୁଛନ୍ତି, ହେଲେ ଶିବାଂଶ ତାଙ୍କୁ ଥରେ ହେଲେ ବି ଅଟକଉନାହାନ୍ତି। ତାମାନେ ଇଏ ଚାହୁଁନାହାନ୍ତି ମୁଁ ଏ ଘରକୁ ଆସେ। ମୁଁ ଏଠି ରହିଲେ ଜେଜେମା ଜାଣିବେ ଶିବାଂଶ ଆଉ ମୋ ଭିତରେ ସବୁ ନର୍ମାଲ ଅଛି। ତାପରେ ସେ ରିଲାକ୍ସ ହେଇଯିବେ, ମୋ ପାଇଁ ଖୁସି ହେବେ। ସେଥିପାଇଁ ତ ମୁଁ ଏଠିକି ଆସିଛି। ଶିବାଂଶ ମୋ ସିଚୁଏସନ୍ ଭଲସେ ଜାଣିଛନ୍ତି, ତାପରେ ବି ସେ କ'ଣ ଚାହୁଁନାହାନ୍ତି ମୋ ଜେଜେମାଙ୍କ ଦେହ ଭଲ ହେଇଯାଉ?
ଠିକ ଅଛି। ତମେ ତମ ନିଜ ଇଚ୍ଛାରେ ଘର ଛାଡ଼ି ଯାଇଥିଲ, ଆଉ ଏବେ ତମେ ନିଜ ଇଚ୍ଛାରେ ଫେରିଛ। ହେଲେ ତମେ ଯିବା ଆଗରୁ ଏ ଘର ଲୋକଙ୍କର କେତେ ଇନସଲ୍ଟ କରିଛ, କ'ଣ ତାକୁ ଏତେ ଜଲ୍ଦି ଭୁଲିଗଲ?
ହଁ ରିଷଭ, ତୁ ଠିକ କହୁଛୁ। ଇଏ ଆମ ପୁରା ପରିବାରକୁ ଅପମାନିତ କରିଛି, ସମସ୍ତଙ୍କୁ ଦୋଷୀ ସଜେଇ ଦେଇଛି, ସମସ୍ତଙ୍କ ଭୁଲ ଗଣେଇଛି। ଏବେ ୟା ପାଳି। ଇଏ ଆମ ପୁରା ପରିବାରକୁ ଅପମାନ ଦେଇଛି ନା, ତ ଏବେ ପୁରା ପରିବାରକୁ ଡାକ। ପୁରା ପରିବାର ସାମ୍ନାରେ ୟାର ଫଇସଲା ହବ। ମୋ ପୁରା ପରିବାର ମିଶିକି ଆଜି ୟାଠୁ ହିସାବ ଆଦାୟ କରିବେ। ଡାକ ଡାକ ରିଷଭ, ସମସ୍ତଙ୍କୁ ଏଠିକି ଡାକ।
ରାଘବ, ରମେଲ, ରାଘବ, ରମେଲ।
ତତେ ଘର ଭିତରକୁ ଆସିବାର ଅଛି ନା, ତାହେଲେ ଗୋଟେ କାମ କର। ତୁ ଯୋଉମାନଙ୍କୁ ଅପମାନିତ କରିଛୁ ସେ ସମସ୍ତଙ୍କ ଗୋଡ଼ ତଳେ ପଡ଼ି ତାଙ୍କୁ କ୍ଷମା ମାଗ, ଭୁଲ ମାଗ ତାଙ୍କୁ, ଆଉ କହ ଏମିତି ଭୁଲ ତୁ ଆଉ କେବେ ବି କରିବୁନି।
ଏମିତି କଲେ ଆପଣମାନେ ମୋତେ ଆକ୍ସେପ୍ଟ କରିଦେବେ?
ସେ ବିଷୟରେ ପରେ ଭାବିବା, ଆଗ ତୁ ଏଇ କାମଟା କର।
ମୁଁ ଜାଣିଛି ଆରାଧ୍ୟା ବାସି ଘରକୁ ଆସିବା ପାଇଁ ଏମିତି କରୁଛନ୍ତି, ନହେଲେ ସେ କାହା ଆଗରେ ମୁଣ୍ଡ ନଇବା ଝିଅ ନୁହଁ। ମୁଁ ତମ ସିଚୁଏସନ୍ ବୁଝିପାରୁଛି ଆରାଧ୍ୟା, କିଛି ଭୁଲ ନଥାଇ ବି ଆଜି ତୁମେ ବାଧ୍ୟ ହେଇ ଏସବୁ କରୁଛ। ଆଗକୁ କ'ଣ ହେବ ମୁଁ କିଛି ବି ବୁଝିପାରୁନି। ତମ ନେଚର ତ ଏମିତି ନୁହଁ, କାହା କଥାରେ ପଡ଼ି ଇଚ୍ଛା ନଥାଇ କେବେ ବି ତମେ ଏ ଘରର ନିୟମ କାନୁନ ମାନିବନି। ତାହେଲେ ତମେ ଏ ଘରେ କେମିତି ରହିବ? ନିଜକୁ କେମିତି ବଦଳାଇବ ଆରାଧ୍ୟା ତମେ?
ଶିବାଂଶ, କେତେ ପଥର ହୃଦୟ ତମର, ଟିକେ ଦୟା ଲାଗୁନି ମୋ ଉପରେ? ତମ ଭାଇ ଘରକୁ ଆସିବାକୁ ସିଧା ମନା କରିଦେଲେ। ତମ ମା ମୋତେ ଏତେ ହଇରାଣ କରୁଛନ୍ତି, ସମସ୍ତଙ୍କ ଆଗରେ ଜାଣି ଶୁଣି ଇନସଲ୍ଟ କରୁଛନ୍ତି, ହେଲେ ତମେ ଚୁପ୍ ହେଇ ଠିଆ ହେଇଛ, କାହାକୁ ବି ଅଟକଉନ, ମୋ ସପୋର୍ଟରେ ଗୋଟେ ବି ୱାର୍ଡ କହୁନ। ତମେ ଏମିତି କେମିତି ବଦଳିଗଲ?